ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle.
ତ ମୁଁ ଏଠି ନେଇଯାଇଛି ଚାରିଟା ଆଳୁ। ଚାରିଟା ଆଳୁକୁ ମୁଁ ଏମିତି ପିଲ୍ କରିଦେଇଥିଲି, ତା ଚୋପା ଛଡ଼େଇକି ଏମିତି ପାଣି ଭିତରେ ରଖିଦେଇଥିଲି, ଯେଉଁଥିପାଇଁ କଳା ନ ପଡ଼ିବା ପାଇଁ ମୁଁ ଏମିତି ପାଣିରେ ରଖିଦେଇଥିଲି। ତ ଆମେ ଫାର୍ଷ୍ଟ କ'ଣ କରିବା, ଆଳୁକୁ ଆମର କଟ୍ କରିଦେବା। ତ କେମିତି କାଟିବା ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖାଉଛି। ତ ଫାର୍ଷ୍ଟ ଆଳୁକୁ ନେଇଯିବେ, ମଝିରୁ ଗୋଟେ ଚୋଟ ପକାଇଦେବେ, ତାପରେ ୟାକୁ ତିନି ଭାଗ କରିଦେବେ। ଟିକେ ବଡ଼ ବଡ଼ ଏଇଟା ରହେ ଆଳୁ, ଏଇଭଳିଆ ଯେମିତି ବେସରରେ କଟା ହୁଏ ଆଳୁ, ସେଇଭଳିଆ ଆମେ ୟାକୁ କାଟିଦେବା। ତ ଏଠି ଦେଖିପାରୁଥିବେ ମୁଁ ଆଳୁକୁ ଏଇଭଳିଆ ଭାବରେ କାଟି ଦେଇଛି। ତ ଏଠି ଆମେ କ'ଣ କରିବା, ଆଳୁକୁ ଟିକେ ମ୍ୟାରିନେଟ୍ କରିଦେବା। ତ ମ୍ୟାରିନେଟ୍ରେ କ'ଣ କ'ଣ ପକାଇବା? ତ ମୁଁ ଏଠି ପକାଇ ଦେଉଛି ଗୋଟେ ହାଫ୍ ଟି ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଟିକେ ହଳଦୀ ପକାଇ ଦେଉଛି, ତା ସହିତ ପକାଇ ଦେଉଛି ଟିକେ ଲୁଣ। ଆଉ ଏଠି ବେଶୀ କିଛି ପକାଇବାନି। ଆଉ ଗୋଟେ ଆମେ ସ୍ପେଶାଲ ମସଲା ଏଠି ପକାଇବା, ଗୋଟେ ଛୋଟ ଚାମଚର କସୁରୀ ମେଥି। କସୁରୀ ମେଥିକୁ ମୁଁ ଏମିତି ଟିକେ ଭାଜିକି ତାକୁ ଟିକେ ଏମିତି ଗୁଣ୍ଡ କରିଦେଇଥିଲି, ତ ଏଠି ପକାଇଦେବା। ତା ସହିତ ଆମେ ଏଠି ପକାଇବା ଗୋଟେ ଛୋଟ ଚାମଚର ଅଦା ରସୁଣର ପେଷ୍ଟ। ମୁଁ ଏମିତି ନର୍ମାଲ ରେଡ଼ିମେଡ଼ ନେଇ ଆସିଥିଲି ଅଦା ରସୁଣ ପେଷ୍ଟ। ତ ୟାକୁ ଆମେ ଏଇଠି ଟିକେ ଆଗ ଭଲ ଭାବରେ ଘାଣ୍ଟି ଦେବା। ଆଉ ଏଠି ଆମେ ଟିକେ ପକାଇଦେବା ଗୋଟେ ଛୋଟ ଚାମଚର ତେଲ, ଯେଉଁଥିରେ କି ଆମର ମସଲା ପୁରା କୋଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ ଆମର ମସଲା ଭଲ ଭାବରେ କୋଟ୍ ହେଇଯାଇଛି। ତ ୟାକୁ ଆମେ କ'ଣ କରିବା, ରଖିଦେବା ଟିକେ ଘୋଡ଼େଇକି। ତ ଦେଖିଦେବା ନେକ୍ସଟ ଷ୍ଟେପ୍। ତ ମୁଁ ଏଠି ନେଇଯାଇଥିଲି ଦୁଇଟା ପିଆଜକୁ ଏମିତି ରଫଲି କାଟି ଦେଇଥିଲି, ଯେମିତି ଆପଣ ଭାଜିବା ପାଇଁ କାଟନ୍ତି ସେଇଭଳିଆ ମୁଁ ରଫଲି କାଟି ଦେଇଥିଲି। ତ ୟାର ଆମେ ବନେଇବା ବିରିସ୍ତା। ତ ମୁଁ ଏଠି ଆଗୁଆ କଢ଼େଇ ଚଢ଼େଇକି ପାଖାପାଖି 3ରୁ 4 ଟେବୁଲ୍ ସ୍ପୁନ୍ର ତେଲ ମୁଁ ଏମିତି ଟିକେ ହାଇ ଫ୍ଲେମ୍ରେ ଗରମ କରିଦେଇଥିଲି। ତ ଏଠି ମୁଁ କ'ଣ କରିବି, ଯେଉଁ ପିଆଜ ରଖିଥିଲି ୟାକୁ ଏଠି ସବୁ ପକାଇଦେବା। ପିଆଜରେ ବଢ଼ିଆ ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ତ ଆମେ ବେଶୀ ୟାକୁ ଆଉ ଇଏ କରିବାନି, କାହିଁକିନା ଇଏ ଯେତେବେଳେ ରହିବ, ରହିଲେ ବି ଇଏ କଲର୍ ଧରି ନେବ। ତ ତେଣୁକରି ମୁଁ ଏଇଠି ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଆଗ ପିଆଜ ତକ ସବୁ ବାହାର କରି ମୁଁ ୟାକୁ ବାହାର କରିଦେଇଛି। ୟାକୁ ହେବାକୁ ଦେବା ଥଣ୍ଡା। ତ ଏଇ ଯେଉଁ ତେଲ ରହିଲା ମୋର, ଏ ତେଲ ଯଦି ଆପଣଙ୍କର ଅଧିକ ହେଉଛି ତାହେଲେ ଟିକେ କାଢ଼ିଦେବେ, ଯଦି କମ୍ ହେଉଛି ତାହେଲେ ଆଉ ଟିକେ ଆଡ଼୍ କରିଦେବେ। ମୋର ଏଠି ଟିକେ ଆଉ ଆଡ଼୍ କରିବାକୁ ପଡ଼ୁଛି, ତ ମୁଁ ଏଠି ଆଉ ପାଖାପାଖି ଗୋଟେ ଟେବୁଲ୍ ସ୍ପୁନ୍ ଭଳିଆ ତେଲ ଆଡ଼୍ କରିଦେଉଛି। କି ଆମେ କ'ଣ କରିବା, ଏଠି ପକାଇଦେବା ଆମର ଯେଉଁ ଆଳୁ ବନେଇଥିଲେ, ଆଳୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଆମେ ଏଇଠି ପକାଇଦେବା। ତ ୟାକୁ ବି ଆମେ ହାଇ ଫ୍ଲେମ୍ରେ ଏଇଠି ଭାଜିଦେବା। ପାଖାପାଖି 70% ଭଳିଆ ଆମେ ଆଳୁକୁ ଏଇଠି ସିଝେଇଦେବା। ତ ୟାକୁ ମୁଁ ଘୋଡ଼େଇକି ପାଖାପାଖି 5 ମିନିଟ୍ ଭଳିଆ ଛାଡ଼ି ଦେଉଛି, ମଝିରେ ମଝିରେ ଷ୍ଟର୍ କରିଦେଉଥିବେ। ପାଖାପାଖି 5ରୁ 10 ମିନିଟ୍ ଭଳିଆ ହେଇଗଲାଣି, ମୋର ଏଇଟା ବଢ଼ିଆ ଭାବରେ ଭାଜି ବି ହେଇଯାଇଛି। ତ ମୁଁ ଏ ଆଳୁକୁ ଏଠୁ ବାହାର କରିଦେବି। ତ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ଚଢ଼େଇ ଦେଇଛି। କଢ଼େଇ ଚଢ଼େଇକି ଏଠି ମୁଁ କ'ଣ କରିବି, ପାଖାପାଖି 2 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ପକାଇ ଦେଉଛି। ମୋ ତେଲ ଟିକେ ପାଣି ଥିଲା ସେଥିପାଇଁ ବୋଲି। ତ ତେଲ ଗରମ ହେବାକୁ ଦେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି। ତ ମୁଁ ଏଠି ନେଇଯାଇଛି ଯୋଡ଼େ ଛୋଟ ଛୋଟ ତେଜପତ୍ର ଆଉ ଗୋଟେ ଡାଲଚିନି ଏମିତି ଟିକେ ଭାଙ୍ଗି ଦେଇଥିଲି, ଆଉ 3ଟା ଖଣ୍ଡେ ଏମିତି ଗୁଜୁରାତି ନେଇଯାଇଛି, ଆଉ 2 3ଟା ଗୋଲମରିଚ ଆଉ ଲବଙ୍ଗ 3ଟା ଭଳିଆ, ଆଉ ବେଶୀ କିଛି ନେଇନି। ତ ମୁଁ ଏଇଠି ସବୁ ପକାଇଦେବି ଆଉ ୟାକୁ ଭଲ ଭାବରେ ତଡ଼କିବାକୁ ଦେବି। ଆଉ ଇଏ ତଡ଼କି ଆସିଲା ବେଳକୁ ମୁଁ ଏଇଠି ପକାଇଦେବି ଜିରା ଆଉ ୟାକୁ ଭଲ ଭାବରେ ତଡ଼କେଇ ଦେବି। ଆଉ ଏଠି ମୁଁ ଗୋଟେ ଜିନିଷ ପକାଇବି, ଗୋଟେ ଟେବୁଲ୍ ସ୍ପୁନ୍ର କ'ଣ ଅଦା ରସୁଣ ପେଷ୍ଟ। ଆଉ ଇଏ ତଡ଼କି ଆସିଲା ବେଳକୁ ମୁଁ ଏଠି ନେଇଛି ପାଖାପାଖି 2ଟା ଟମାଟୋକୁ ଏମିତି ପ୍ୟୁରେ ବନେଇ ଦେଇଥିଲି। ତ ଏଇଠି ମୁଁ ସବୁ ପକାଇଦେବି। ପକେଇକି ୟାକୁ ଭଲ ଭାବରେ ଘାଣ୍ଟି ଦେବି। ତ ଟମାଟୋକୁ ଭଲ ଭାବରେ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ତ ଚାଲନ୍ତୁ ଦେଖିଦେବା ଆଉ ଗୋଟେ ଷ୍ଟେପ୍। ତ ଏଇଠି ମୁଁ ଘୋଡ଼େଇ ଦେଇକିରି ତ ମୁଁ ନେଇଯାଇଥିଲି ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ଆଉ ଯେଉଁ ଆମେ ବିରିସ୍ତା ବନେଇଥିଲେ ସେ ବିରିସ୍ତାକୁ ମୁଁ ଏଇଠି ସବୁ ପକାଇଦେବି। ଏଠି ମୁଁ ପକାଇଦେବି ପାଖାପାଖି 3/4 କପ୍ର ଦହି।
ତ ମୁଁ ଏଇଠି ଗୋଟେ ପ୍ୟାକେଟ୍ ଦହି, 10 ଟଙ୍କିଆ ପ୍ୟାକେଟ୍ ଦହିକୁ ମୁଁ ଏମିତି ଇଏ କରିଥିଲି, ମୁଁ ତା ଦେହରୁ ଅଧା ପକାଇ ଦେଉଛି ଏଇଠି, ବେଶୀ ପକାଇବେନି। ଆଉ ମନେ ରଖିଥିବେ, ଖଟା ଦହି ୟୁଜ୍ କରିବେ ନାହିଁ। ତା ସହିତ ମୁଁ 4-5ଟା କାଜୁକୁ ଏମିତି ବତୁରେଇ ଦେଇଥିଲି, ତ ମୁଁ ଏଇଠି ପକାଇଦେବି। ୟାକୁ ଭଲ ଭାବରେ ପେଷ୍ଟ ବନେଇଦେବା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୁଁ ଏଠି ଟୋପେ ବି ପାଣି ପକାଇ ନଥିଲି, ତ ମୋର ବଢ଼ିଆ ଭାବରେ ପେଷ୍ଟ ବନିଯାଇଛି। ତ ୟାକୁ ରଖିବା ଅଲଗା, ଦେଖିବା ନେକ୍ସଟ। ମୋର ଏଠି ଟମାଟୋ ଦେଖିପାରୁଥିବେ, ଭଲ ଭାବରେ ମୋର ଟମାଟୋର କଞ୍ଚା ଅଂଶ ମରିଯାଇଛି। ତ ଏଠି ଆମେ ପକାଇଦେବା କିଛି ମସଲା। ତ ମସଲାରେ ମୁଁ ଏଠି କ'ଣ ପକାଇବି? ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଗୋଟେ ଚାମଚ ପୁରା ଭରିକି ଧନିଆ ପାଉଡ଼ର, ଆଉ ହାଫ୍ ଟି ସ୍ପୁନ୍ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଏତିକି ପକାଇକି ଫାଷ୍ଟ ୟାକୁ ଆମେ ଘାଣ୍ଟି ଦେବା। ଆଉ ମସଲା ନ ଜଳିଯାଉ, ସେଥିପାଇଁ ମୁଁ ଟିକେ ଏଠି ପାଣି ପକାଇକି, 2 ଟେବୁଲ୍ ସ୍ପୁନ୍ ଭଳିଆ ପାଣି ପକାଇକି ଏଠି ମୁଁ ୟାକୁ ଘାଣ୍ଟି ଦେବି। ସବୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ବେଶୀ ହାଇ ଫ୍ଲେମ୍ରେ ଯଦି କରୁଛନ୍ତି ତାହେଲେ ଆପଣଙ୍କ ମସଲା ଜଳି ଯାଇପାରେ। ତ ଏଇ ଷ୍ଟେଜ୍ରେ ମୁଁ ଆଉ ଗୋଟେ ଜିନିଷ ପକାଇଦେବି, ସେଇଟା ହେଉଛି କସୁରୀ ମେଥି। ଆଳୁରେ ପକାଇଥିଲେ, ଆଉ ଏଠି ବି ଗୋଟେ ଛୋଟ ଚାମଚ ପକାଇଦେବେ, ଯେଉଁଟାକି ଆଳୁ ଚଙ୍ଗେଜିର ଜାନ୍ ହେଉଛି କସୁରୀ ମେଥି। ତେଣୁକରି ଆପଣ କସୁରୀ ମେଥିଟାକୁ କେବେ ବି ଭୁଲିବେ ନାହିଁ। ତ ଏଠି ଦେଖିପାରୁଥିବେ, ମୋର ବଢ଼ିଆ ଭାବରେ ଗ୍ରେଭି ପାଣି ତେଲ ଛାଡ଼ିବାରେ ଲାଗିଲାଣି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ଆମେ ଯେଉଁ ବିରିସ୍ତାର ପେଷ୍ଟ ତିଆରି କଲେ, ତାକୁ ଆମେ ଏଇ ଷ୍ଟେଜ୍ରେ ସବୁ ପକାଇଦେବା। ଆଉ ଫ୍ଲେମ୍କୁ ରଖିବେ ଲୋ ଫ୍ଲେମ୍ରେ। ଏଠି ପକାଇଦେବେ ଆଉ ୟାକୁ ଲଗାତାର ଚଲେଇକି ଭଲ ଭାବରେ ମିକ୍ସ କରିଦେବା, ଯେମିତି ଆମର କଲର୍ ପଳେଇ ଆସିବ ଆଉ ଗ୍ରେଭି ବହୁତ ବଢ଼ିଆ ଭାବରେ କଞ୍ଚା ଅଂଶ ୟାର ମରିଯିବ। କାଜୁ ପକେଇଛେ, ସେଥିପାଇଁ ତଳେ ଲାଗିପାରେ, ତେଣୁକରି ଆପଣ ଲୋ ଫ୍ଲେମ୍ରେ ହିଁ ସବୁ ଇଏ କରିବେ। ତ ୟାକୁ ଆମେ ଘୋଡ଼େଇକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ପାଖାପାଖି 2ରୁ 3 ମିନିଟ୍ ଭଳିଆ ହେଇଯାଇଛି। ଦେଖିପାରୁଥିବେ, ମୋର ଗ୍ରେଭି ବଢ଼ିଆ ଭାବରେ କଞ୍ଚା ଅଂଶ ୟାର ମରିଯାଇଛି ଆଉ ବହୁତ ବଢ଼ିଆ ଭାବରେ ବାସ୍ନା ବି ଆସୁଛି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ଆମର ଯେଉଁ ଆଳୁ ଆମେ ଭାଜିକି ରଖିଥିଲେ, ତାକୁ ଆମେ ଏଇଠି ପକାଇଦେବା। ଆଳୁ ତ ଏମିତିରେ ବି ସିଝିକି ଅଛି। ତ ୟାକୁ ଆମେ ଏଇଠି ଭଲ ଭାବରେ ମିଶାଇ ଦେଇକି ଆଉ ଆମର ଯେତିକି ଗ୍ରେଭି ଦରକାର ସେ ଅନୁସାରେ ଆମେ ଗରମ ପାଣି ଏଥିରେ ଦେଇଦେବା। 1/4, 3/4 କପ୍ର ପାଣି ଦେଇଦେଉଛି। ତ ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ପାଣି ଦେବେ। ୟାକୁ ଏଇଠି ଆମେ ପାଖାପାଖି ଆଉ 2ରୁ 3 ମିନିଟ୍ ଭଳିଆ ପକାଇଦେବା। ପାଖାପାଖି 2ରୁ 3 ମିନିଟ୍ ଭଳିଆ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ମୋ ତରକାରୀ ବହୁତ ବଢ଼ିଆ ଭାବରେ ହେଇଛି। କି ବାସ୍ନା, ଉଫ୍, ବଢ଼ିଆ ବାସ୍ନା ଆସୁଛି। ତ ଏଠି ମୁଁ କ'ଣ କରିବି, ଗ୍ୟାସ୍କୁ ବନ୍ଦ କରିଦେବି ଆଉ ଏଠି ପକାଇଦେବି। ତ ଏଠି ମୁଁ ପକାଇଦେବି ପୁରା ଭରିକିରି ଧନିଆ ପତ୍ର, ପୁରା ଏମିତି ଗୁଣ୍ଡ ଗୁଣ୍ଡ କରିଦେଇଥିଲି। ଆଉ ପକାଇଦେବି ଗୋଟେ ଲଙ୍କାକୁ ମୁଁ ଏମିତି ସ୍ପ୍ଲିଟ୍ କରିଦେଇଥିଲି, ତ ଏଠି ମୁଁ ୟାକୁ ପକାଇଦେବି। ତ ଏଇ ନିଅନ୍ତୁ, ମୋର ହେଇଯାଇଛି। ଚାଲନ୍ତୁ କରିବା। ଏଇ ନିଅନ୍ତୁ, ମୋର ତିଆରି ହେଇଯାଇଛି ଆଳୁ ଚଙ୍ଗେଜି। ତ ଆପଣ କେବେ ବନାଉଛନ୍ତି, କ'ଣ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏମିତି ଗୋଟେ ଥର ବନେଇକି ରୁଟି, ନାନ୍, ପୁରୀ, ଫୁଲକା ଯେଉଁଥିରେ ଚାହିଁବେ ସେଇଥିରେ ଖାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat.